ନେଳିଆ ଗ୍ରାମ ପଞ୍ଚାୟତ ସ୍ୱର୍ଗତ ଅଧ୍ୟାପକ ସରୋଜ ଷେଣ୍ଢଙ୍କ ସ୍ମୃତିରେ ବିଦ୍ୟାଧରପୁର ସେବକ ଯୁବ ସମାଜସେବୀ ବନ୍ଧୁମାନଙ୍କ ଦ୍ୱାରା ରକ୍ତଦାନ କାର୍ଯ୍ୟକ୍ରମ ହୋଇଯାଇଛି। ସ୍ଥାନ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ନେଳିଆ ପଞ୍ଚାୟତ ଅଧୀନସ୍ଥ ବିଦ୍ୟାଧରପୁର ଗ୍ରାମ ସ୍କୁଲ ପ୍ରାଙ୍ଗଣରେ ରକ୍ତଦାନ ଶିବିର ଆଜି ହୋଇଯାଇଛି। ସମୟ ସକାଳ 9 ଘଟିକାରୁ ଆରମ୍ଭ ହୋଇଅଛି। ବିଦ୍ୟାଧରପୁର ଗ୍ରାମର ସମସ୍ତ ଯୁବ ସମାଜସେବୀ ବନ୍ଧୁମାନେ ଉପସ୍ଥିତ ଥିଲେ ଓ ଅତିଥି ଭାବେ ନେଳିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଜୟନ୍ତୀ ସ୍ୱାଇଁ, ଛତିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ରମେଶ ପୃଷ୍ଟି, ସୋଲର ଗ୍ରାମ ପଞ୍ଚାୟତ ସରପଞ୍ଚ ବିଜୟ ସ୍ୱାଇଁ, ସୋଲର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ନୀଳମଣି ରାଉତ, ବିଦ୍ୟାଧରପୁର ସ୍କୁଲ ଶିକ୍ଷୟିତ୍ରୀ ଶ୍ରୀମତୀ ବିଜୟୀ ନନ୍ଦିନୀ ଓ କଟକ ବଡ଼ ମେଡିକାଲ ଡକ୍ଟର ଶ୍ରୀଯୁକ୍ତ ଦେବୀପ୍ରସାଦ ସାହୁ ଓ ବିଦ୍ୟାଧରପୁର ୱାର୍ଡ ମେମ୍ବର ଓ ନାୟବ ସରପଞ୍ଚ ମଧ୍ୟ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଶେଷରେ ଏହି ରକ୍ତଦାନ ଶିବିରରୁ ଆଜି 50ରୁ ଉର୍ଦ୍ଧ୍ୱ ବ୍ଲଡ କଲେକ୍ସନ ହୋଇଥିଲା। ବିଦ୍ୟାଧରପୁରରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ପରିଚୟ ଟିକେ ଦେବେ।
ସ୍ଥାନୀୟ ଅଞ୍ଚଳର ଯୁବ ସମାଜସେବୀ ଦୟାନିଧି ବିଶ୍ୱାଳ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ କ'ଣ କହିବେ?
ଯିଏ ଆମର ପୂର୍ବରୁ ଜଣେ ଶିକ୍ଷକ ଥିଲେ ସରୋଜ ସାର୍, ତାଙ୍କରି ସ୍ମୃତିରେ ଆଜି ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାହେଇଛି। ଆମର ନେଳିଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବିଦ୍ୟାଧରପୁର ଗ୍ରାମର ୟୁଥ୍ ଯେଉଁ ଅଛନ୍ତି, ଆମର ସମାଜସେବୀ ଯେଉଁ ଯୁବକମାନେ ଅଛନ୍ତି, ତାଙ୍କର ପ୍ରଚେଷ୍ଟାରେ ଆଜି ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି।
ମୋ ନାଁ ହେଲା ସୁମତି ଜୟନ୍ତୀ ସ୍ୱାଇଁ, ନେଳିଆ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ରକ୍ତଦାନ ଶିବିର ଆୟୋଜନଟି ହେଇଛି, ସେ ବିଷୟରେ କ'ଣ କହିବେ?
ରକ୍ତଦାନ ଏକ ମହତ୍ ଦାନ, ଯାହାଦ୍ୱାରା ଜଣଙ୍କ ରକ୍ତ ଯଦି ଜଣଙ୍କ ଜୀବନ ବଞ୍ଚିପାରୁଛି, ତାହାଠାରୁ ପୁଣ୍ୟ କାମ ପୃଥିବୀରେ ଆଉ କିଛି ନାହିଁ। ଆଉ ଏହାଦ୍ୱାରା ଆମ ସମାଜର ଉପରେ ଗୋଟେ ପ୍ରଭାବ ପଡ଼ିବ ଆଉ ଜଣଙ୍କ ପାଇଁ ଜଣେ ବଞ୍ଚିପାରୁଛି ଏବଂ ଯାହାଦ୍ୱାରା ଯୁବ ସମାଜ ଉପରେ ଏଇ ଫୋକସ୍ ପଡ଼ିବ ଯେ ସେମାନେ ଆଗକୁ ଆଗ୍ରହର ସହିତ ଏଇ ଯେଉଁ ଆମ ରକ୍ତଦାନ ଶିବିରରେ ଆମର ରେଡ଼କ୍ରସ୍ ସଂସ୍ଥାକୁ ସହଯୋଗ କରି ଏହି କାର୍ଯ୍ୟକ୍ରମକୁ ଆଗେଇ ନେବେ।
ଧନ୍ୟବାଦ।